Hello, welcome back to my YouTube channel Jasmita Raut 861। ଆଜି ଗୋଟେ ବହୁତ ହି ଇଣ୍ଟରେଷ୍ଟିଂ ବ୍ଲଗ୍ ଆଉ ଇନଫର୍ମେଟିଭ୍ ବ୍ଲଗ୍ଟେ ନେଇ ଆସିଛି ଆପଣମାନଙ୍କ ପାଇଁ। ଆପଣମାନେ ଭିଡ଼ିଓରେ ଶେଷ ଯାଏଁ ରୁହନ୍ତୁ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଦେଖନ୍ତୁ ଆଉ ବହୁତ ହିଁ ଜାଣିବାର କଥା ଆପଣମାନଙ୍କୁ ମୁଁ ଆଜି ଜଣେଇବି ଗୋଟେ ବଢ଼ିଆ କଥା। ଭିଡ଼ିଓକୁ ଶେଷ ଯାଏଁ ନିଶ୍ଚିତ ଭାବେ ଦେଖନ୍ତୁ। ତ ଆଜି ମୋର ବେସିକାଲି ଆଜି ମୋର କିଛି ଭଉଣୀମାନେ ମୋତେ ପଚାରିଥିଲେ, ଦିଦି, ଫେସବୁକ୍ରେ ଭିଡ଼ିଓ ଅପଲୋଡ଼ କରିବାର ସଠିକ୍ ଟାଇମ୍, କେତେ ଟାଇମ୍ରେ ଭିଡ଼ିଓଟି ଫେସବୁକ୍ରେ ଅପଲୋଡ଼ କଲେ ଭଲ ଭାଇରାଲ୍ ହେବ? ତ ନିଶ୍ଚିତ ଭିଡ଼ିଓରେ ରୁହନ୍ତୁ, ମୁଁ କ'ଣ କହୁଛି ଶୁଣନ୍ତୁ। ପ୍ଲିଜ୍ ପ୍ଲିଜ୍ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ଟେ କରିଦିଅନ୍ତୁ ଆଉ ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ମଧ୍ୟ କରିଦିଅନ୍ତୁ। ତ ସାଙ୍ଗମାନେ, ମଣିଷ ଚାହିଁଲେ କ'ଣ ନ କରିପାରେ? ମଣିଷ ଯଦି ଚାହେଁ ସବୁ କିଛି ସମ୍ଭବ କରିପାରେ। ପ୍ରଥମେ ଆପଣମାନେ କିଛି ଗୋଟେ କାମ କରିବାକୁ ଯାଉଥିବେ, କିଛି ବି କାମ, କୌଣସି କାମ ମଣିଷ ପାଇଁ ଛୋଟ ବଡ଼ ହୋଇନଥାଏ। ହେଲେ କିଛି ଗୋଟେ କାମ କରିବାକୁ ଯାଉଥିବେ, ଆପଣଙ୍କୁ ନିଶ୍ଚିତ ବାଧା ଦେବେ। କିଛି ଲୋକ ଅଛନ୍ତି, ଆପଣଙ୍କୁ କମେଣ୍ଟ କରିପାରନ୍ତି, କିଛି କିଛି କଥା କହିପାରନ୍ତି, ସେ ଏମିତି ହେଉଛି। ବିଶେଷ କରି ଆମ ଲେଡ଼ିଜ୍ ମାନଙ୍କ ପାଇଁ, ମାନେ ହେଇ ସେ ବୋଉଟା ଏମିତି ହେଉଛି, ସେ ଝିଅଟା ଏମିତି ହେଉଛି, ତାଙ୍କର କ'ଣ? ଆରେ ବାବା, ଆମର ସଂସ୍କାର ଅଛି, ଆମେ ସବୁ କିଛି ଜାଣିଛୁ। ଫିର୍ ବି ଆମେ ଯଦି ଆମ ପାଖରେ କିଛି ବି ଟ୍ୟାଲେଣ୍ଟ ଅଛି, ଆମେ ଯଦି ସୋ କରିପାରୁଛୁ, ଦେନ୍ ସେଥିରେ ଖରାପ କ'ଣ? ଦେଖନ୍ତୁ, ଯେଉଁ ଲୋକ ଆପଣମାନଙ୍କୁ ମାନେ ଅପୋଜ କରୁଥିବେ, ଯଦି ଆପଣ ସେଇ କାମରେ ସକ୍ସେସ୍ ପାଇଯିବେ ନା, ସେଇ ଲୋକ ହିଁ ଆପଣଙ୍କର ପୁଣି ବାହା ବାହା ବି କରିବେ, କାହିଁ ନା ନା ଛୁଆଟା ଭଲ କାମ କରୁଥିଲା। ଆଉ ଇଏ ତ ଆମେ କାହା କଥା କାହିଁକି ଭାବିବା? ବହୁତ ଲୋକ ଏଇ ଫେସବୁକ୍ରେ ମୋ ଭିଡ଼ିଓ କରନ୍ତିନି, କିନ୍ତୁ ମୋତେ ବହୁତ ସାରା ସପୋର୍ଟ ବି ମିଳୁଛି ଭାଇ ଭଉଣୀମାନଙ୍କର। ତ ସେଥିପାଇଁ ମୋତେ ଆହୁରି ବଢ଼ିଆ ଏନକରେଜ୍, ମାନେ ମୋତେ ବହୁତ ହିଁ ଭଲ ଲାଗୁଛି ଯେ ଭିଡ଼ିଓ ମୁଁ କରେ, ଦେଖୁଛନ୍ତି। ଯେତିକି ଯେଉଁ 100 ଜଣ ଦେଖୁଛନ୍ତି, ସେ 100 ଜଣ ଦେଖୁଛନ୍ତି କି ନାହିଁ, ତ ତାଙ୍କ ପାଇଁ ଆମେ ଭିଡ଼ିଓ କରିବା। ସମସ୍ତେ କେହି ରାତାରାତି ଭାଇରାଲ ହେଇଯାଆନ୍ତିନି କି ମାନେ ଭାଇରାଲ ହେବାଟା ତ ସ୍ୱାଭାବିକ, କି ରାତାରାତି ବି ଭାଇରାଲ ହେଇଯାଏ, ସେଟା ଫେସବୁକ୍ ଚାହିଁଲେ। ଆଉ ଗୋଟେ କଥା ହେଲା ଭଗବାନ ଯଦି ଚାହିଁବେ ଏଇଠୁ ନେଇକି ଏଇଠି ପହଞ୍ଚେଇ ଦେବେ। ତ ଆମର କୋସିସ ଜାରି ରହିବା ଦରକାର। ଚେଷ୍ଟା କଲେ କ'ଣ ନ ହେଇପାରେ? ମଣିଷ ପାଖେ ସବୁକିଛି ସମ୍ଭବ, ଯଦି ଗୋଟେ ମଣିଷ ଚାହେଁ। ଯେତିକି ଦେଖନ୍ତୁ, ଯାହା କିଛି ବି ଆମର ଟେକ୍ନୋଲୋଜି ସବୁ ଡେଭଲପମେଣ୍ଟ ହେଇଛି, କିଏ କରିଛି? ଏଇ ମଣିଷ ନା। ଆଉ ତ ମଣିଷ ଚାହିଁଲେ ସବୁ କିଛି କରିପାରେ। ତ ମୁଁ କ'ଣ କହିବାକୁ ଚାହୁଁଥିଲି ସାଙ୍ଗମାନେ, ଫେସବୁକ୍ର ଭିଡ଼ିଓ ଅପଲୋଡ଼ କରିବା ସଠିକ୍ ଟାଇମ୍। ଫେସବୁକ୍ ଗୋଟେ ଏମିତି ପ୍ଲାଟଫର୍ମ, କିଛି କ୍ରାଇଟେରିଆ ଅଛି, ବାକି ନିଜେ ଯଦି ଟ୍ରାଏ କରିବ ସବୁକିଛି। ବହୁତ ସାରା ଲେଡ଼ି ଅଛନ୍ତି, କିଏ ରୋଷେଇ, ଯାହା ପାଖରେ ଯେମିତି ଟ୍ୟାଲେଣ୍ଟ ଅଛି, କମେଡ଼ି, ଆମେ କିଛି ବି କଣ୍ଟେଣ୍ଟ ଉପରେ ଆମେ କାମ କରିପାରିବା। କେଉଁଟା କିଛି ଖରାପ ନୁହେଁ, କୌଣସି କାମ ଖରାପ ହୋଇନଥାଏ। ବାକି ନିଜର ଇଚ୍ଛା ଶକ୍ତି ଯଦି ଥିବ ଆଉ ନିଜ ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବେ ପହଞ୍ଚି ପାରିବେ। ତ ଫେସବୁକ୍ରେ ଏମିତିରେ କହିବାକୁ ଗଲେ ସଠିକ୍ ଟାଇମ୍ ସେମିତି କିଛି ନଥାଏ। ବାକି ମୁଁ ଯେତିକି ମୋ ନଲେଜରୁ କହୁଛି ଆପଣମାନଙ୍କୁ, ଯେହେତୁ ମୋର ସାନ ଭଉଣୀମାନେ ମୋତେ ପଚାରିଥିଲେ, ତ ମୁଁ ତାଙ୍କୁ ଜଣାଇଦେବା ପାଇଁ ଚାହୁଁଛି ସବୁ ଭାଇ ଭଉଣୀମାନଙ୍କୁ। ମ୍ୟାକ୍ସିମମ୍ ତ ଇଭିନିଂ ପରେ, ନାଇଟ୍ରେ ଛାଡ଼ୁନାହାନ୍ତି, ରାତିରେ 10ଟାରେ, 8ଟାରେ, 9ଟାରେ, ଯେତେବେଳେ ରାତି ସାରା ବି ଭିଡ଼ିଓ ଛାଡ଼ିଲେ ବଢ଼ିଆ, କିଛି ପ୍ରୋବ୍ଲେମ୍ ନାହିଁ, ଭାଇରାଲ୍ ହେବ। ଇଭିନିଂ ପରେ ଭିଡ଼ିଓଟା ଛାଡ଼ିବାଟା ହିଁ ବହୁତ ଭଲ। ମାନେ ମୁଁ ମୋର ଯେତିକିଟା ଯାହା କିଛି ଭାଇରାଲ୍ ହେଇଛି ଫଟୋ ଭିଡ଼ିଓ ସବୁ, ମାନେ ଇଭିନିଂ ପରେ ହିଁ ମୁଁ ଛାଡ଼ିବାରେ ସେ ଭାଇରାଲ୍ ହେଇଛି। ସୋ ମୋତେ ଲାଗିଲା ଯେ ନିଶ୍ଚିତ ଭାବେ ଏଇ ଇନଫର୍ମେସନ୍ଟା ମୋ ଭାଇ ଭଉଣୀମାନଙ୍କୁ, ମୋ ଫ୍ରେଣ୍ଡସ୍ ପାଖରେ ପହଞ୍ଚେଇବା ଦରକାର। ତ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଏଗେନ୍ କହିଦେଉଛି, ନିଶ୍ଚିତ ଭାବେ ଲାଇକ୍ କରନ୍ତୁ। ଆପଣମାନେ ମୋର ଫ୍ୟାନ୍ସ ଫଲୋଅର୍ସ ନୁହନ୍ତି, ଆପଣ ମୋ ଫ୍ୟାମିଲି ଭଳିକା, ଆପଣ ମୋତେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋତେ କେହି ବି ଖରାପ କମେଣ୍ଟ ଦିଅନ୍ତୁନି। ରହିଲି, ଜୟ ଜଗନ୍ନାଥ।